ଏହି ଜିନିଷ ଖାଆନ୍ତୁ, ଜୀବନ ସାରା କ୍ୟାଲସିୟମର କମି ହେବ ନାହିଁ। ହାଡ଼ ମଜବୁତ ହେବ, ଦାନ୍ତ ମଜବୁତ ହେବ, ହାଡ଼ ଗଣ୍ଠିରେ ବିନ୍ଧା ଫୁଲା ଦରଜ ସବୁଦିନ ପାଇଁ ଚାଲିଯିବ। ଶରୀରରେ ଘୋଳା ବିନ୍ଧା କମ୍, ମାଂସପେଶୀରେ ଯନ୍ତ୍ରଣା କମ୍, ଗଠିଆ ବାତ ରୋଗ, ରୁମେଟଏଡ଼ ଆର୍ଥରାଇଟିସ୍, ଓଷ୍ଟିଓ ଆର୍ଥରାଇଟିସ୍, ସାଇଟିକା ଯନ୍ତ୍ରଣା, ସୋରିଆଟିକ୍ ଆର୍ଥରାଇଟିସ୍, ହାତ ଗଣ୍ଠିରେ ଯନ୍ତ୍ରଣା, ଆଣ୍ଠୁ ଗଣ୍ଠି ଯନ୍ତ୍ରଣା, ହାତ ପାଦ ଆଙ୍ଗୁଠିରେ ଯନ୍ତ୍ରଣା, କମର ବିନ୍ଧା ସବୁଦିନ ପାଇଁ ଗାୟବ ହୋଇଯିବ। ଶରୀରରେ ଅତ୍ୟଧିକ ଅମ୍ଳ ବଢ଼ିବା କାରଣରୁ କିମ୍ବା ୟୁରିକ୍ ଏସିଡ଼୍ ବଢ଼ିବା କାରଣରୁ କିମ୍ବା ଅଟୋ ଇମ୍ୟୁନ୍ ଡିସଅର୍ଡ଼ର କାରଣରୁ ମଧ୍ୟ ହାଡ଼ ଗଣ୍ଠିରେ ଯନ୍ତ୍ରଣା ହୋଇଥାଏ। ଏଥିପାଇଁ କ୍ଷାରୀୟ ପଦାର୍ଥ ଖାଇଲେ ଅମ୍ଳ ନ୍ୟୁଟ୍ରାଲ ହୋଇଯାଏ। ଏଥିପାଇଁ କ୍ୟାଲସିୟମର ସବୁଠାରୁ ଶସ୍ତା ସ୍ରୋତ ଚୂନ ପାଣି। ପାନରେ ଯେଉଁ ଖାଉଛନ୍ତି ଚୂନ, ସେଇ ପାଣି। ଗୋଟିଏ ମାଟି ହାଣ୍ଡିରେ ପଥର ଚୂନ 100 ଗ୍ରାମକୁ 1 ଲିଟର ପାଣିରେ ପକାଇ ଚୂନ ତିଆରି କରନ୍ତୁ। ପୁଣି ଏହି ହାଣ୍ଡି ଉପରେ ଏକ ଢାଙ୍କୁଣୀ ରଖିକରି ଘୋଡ଼େଇ ଦିଅନ୍ତୁ। 24 ଘଣ୍ଟା ପରେ ଚୂନ ବସିଯିବ। ଚୂନ ଉପରେ ଥିବା ପାଣିକୁ ଛାଣିକରି ଏକ କାଚ ବୋତଲରେ ଭରିକରି ରଖନ୍ତୁ। ପ୍ରତିଦିନ ସକାଳୁ ଖାଲି ପେଟରେ ଅଧା ଚାମଚ ଚୂନ ପାଣିକୁ ଏକ ଗ୍ଲାସ ଉଷୁମ ପାଣିରେ ମିଶାଇ ପିଅନ୍ତୁ। ଏହି ଚୂନ ପାଣି 80 ରୋଗରୁ ରକ୍ଷା କରେ। ଏଥିରେ ଆଣ୍ଟିବାୟୋଟିକ୍ ଗୁଣ ମିଳେ, ଆଣ୍ଟିଫଙ୍ଗଲ ଗୁଣ ମିଳେ ଏବଂ ଆଣ୍ଟି ଇନଫ୍ଲେମେଟୋରୀ ଗୁଣ ମିଳେ। ଏହା ଶରୀରରୁ ଫୁଲା ଦରଜ କମ୍ କରେ। ଏଥିରେ ଭଙ୍ଗା ହାଡ଼ ଶୀଘ୍ର ଯୋଡ଼ି ହୋଇଯାଏ। ବୋନ୍ର ଡେନ୍ସିଟିକୁ ସୁରକ୍ଷା ପ୍ରଦାନ କରେ। ଏହି ପାଣିରେ କୁଳି କରିଲେ ଦାନ୍ତ ଥଣ୍ଡା ଗରମ ଟୁଥ୍ ସେନ୍ସେସନ୍ କମ୍ ହୁଏ, ସ୍ମରଣ ଶକ୍ତି ବୃଦ୍ଧି ହୁଏ, ହାଡ଼ ଗଣ୍ଠିର ମଝିରେ ଲୁବ୍ରିକେସନ୍ ବଢ଼ିଯାଏ, ଫଳରେ ହାଡ଼ ଘଷି ହୋଇଯିବା ବନ୍ଦ ହୋଇଯାଏ। ମାଂସପେଶୀ ସ୍ନାୟୁ ତନ୍ତ୍ରିକା ରୋଗ ପାଇଁ ଲାଭପ୍ରଦ। ରକ୍ତ କମି ରୋଗ ଆନିମିଆରୁ ରକ୍ଷା ମିଳେ। ଚିକେନ୍ ପକ୍ସ ରୋଗରୁ ରକ୍ଷା ମିଳେ। ଚର୍ମର ସିକୁଡ଼ନ ରିଙ୍କଲ୍ସ ଦୂର ହୁଏ। ଚର୍ମ ଟାଇଟ୍ ରୁହେ। କିଶୋର ପିଲାଙ୍କୁ 2-3 ବୁନ୍ଦା ଚୂନ ପାଣି ଫଳ ରସରେ ମିଶାଇ ପିଇବାକୁ ଦେଲେ ସେମାନଙ୍କର ଶରୀର ମଜବୁତ ହୁଏ। ମନ୍ଦବୁଦ୍ଧି ପିଲାଙ୍କର ସ୍ମରଣ ଶକ୍ତି ବଢ଼ିବା ପାଇଁ ଏହି ଚୂନ ପାଣି ପ୍ରତିଦିନ 2-3 ବୁନ୍ଦା କରି ଫଳ ରସରେ ମିଶାଇ ପିଇବାକୁ ଦିଅନ୍ତୁ। 40 ବର୍ଷର ଉର୍ଦ୍ଧ୍ୱ ବୟସ୍କ ପୁରୁଷ ଏବଂ ମହିଳାଙ୍କୁ ଏହି ଚୂନ ପାଣି ଏକ ଛୋଟ ଚାମଚରେ ଅଧ ଚାମଚ ମାତ୍ରାରେ ପ୍ରତିଦିନ ସକାଳୁ ଖାଲି ପେଟରେ ସେବନ କରିବା ଉଚିତ। ଏଥିରେ ଶରୀରର କୌଣସି ପ୍ରକାର ଯନ୍ତ୍ରଣା ରୁହେ ନାହିଁ। କିଡ଼ନୀ ଷ୍ଟୋନ୍ ହେଉଥିବା ବ୍ୟକ୍ତିଙ୍କୁ କିମ୍ବା ଗାଲ୍ ବ୍ଲାଡର ଷ୍ଟୋନ୍ ହୋଇଥିବା ବ୍ୟକ୍ତିଙ୍କୁ ଏହି ଚୂନ ପାଣି ପିଇବା ଉଚିତ ନୁହେଁ। ଯଦି ଏହି ଚୂନ ପାଣି 10 ଦିନ ପିଇବା ପରେ ଆପଣଙ୍କର ହାଡ଼ ଗଣ୍ଠି ବିନ୍ଧା କମ୍ ନ ହେଉଥାଏ, ତେବେ ଅତ୍ୟନ୍ତ ଖାରୀୟ ଗଙ୍ଗଶିଉଳି ପତ୍ର, ପାରିଜାତ ଫୁଲର ପତ୍ର ମଧ୍ୟ କୁହନ୍ତି ଏହାକୁ, ଏହି ଗଙ୍ଗଶିଉଳି ପତ୍ର 6-7ଟିକୁ ପଥର ଶିଳରେ ବାଟିକରି ଚଟଣି ପରି କରନ୍ତି। ଏହି ଚଟଣିକୁ ଏକ କପ୍ ପାଣିରେ ସିଝାଇ ଅଧା ପାଣି ରହିଗଲେ ଏହି ପାଣିକୁ ସକାଳୁ ଖାଲି ପେଟରେ ପିଅନ୍ତୁ। ଏହି କାମ 30 ଦିନ ପର୍ଯ୍ୟନ୍ତ ପ୍ରତିଦିନ କରିଲେ ଆପଣଙ୍କର ଶରୀରର ଯନ୍ତ୍ରଣା ନିଶ୍ଚୟ ଠିକ୍ ହୋଇଯିବ। ଚୂନର ଅଧିକ ଔଷଧୀୟ ଗୁଣ ଜାଣିବା ପାଇଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ଆପଣ ଦେଖିପାରିବେ।